Hello guys, welcome to back my another vlog. So କିଛି ସମୟ ପରେ ଆମେ ମାନେ କାଲି ଯେତିକି ଯେଉଁ ମାନେ ଥକି ଯାଇଥିଲୁ, ସେ ଶୋଇଛୁ। ଟୋଟାଲି ପ୍ଲାନ୍ ନଥିଲା କି କ'ଣ କରିବୁ। ତାପରେ ବହୁତ ସମୟ ପରେ ଭାବିଲୁ କି ନା ଭାଇ, ରେଷ୍ଟ ନେବା ବେଟର୍ ହେବ। 25 କିଲୋମିଟର ଯେତେ ଚାଲି ଚାଲିକା ଆସିଲୁ, ଆଉ ମନ୍ଦିରକୁ ଆସିବା ପାଇଁ ଭାବିନଥିଲୁ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ। ଦେଖ ଭାଇ, ଭ୍ୟୁ ଚେକ୍ କର ଭାଇ। ସାଙ୍ଗମାନେ ସବୁ ବାହାରିଲେଣି ଯିବା ପାଇଁ, ବୁଲିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ ବାହାରିଲେଣି। ଆଉ କି ଦୁଇ ତିନିଟା ଦୁଇ ଜଣ ଅଲରେଡ଼ି ଲାଇନ୍ରେ ଲାଗିଛନ୍ତି। ଦେଖା ହବ ଆଉ। ଶୀତ ଯେଉଁ ହେଉଛି ନା କି ଇଚ୍ଛା ହେଉନି କିଛି ମାନେ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିବା ପାଇଁ। ଦେଖା ହବ ଆଉ। ଲୋକମାନେ ଯିବା ଆସିବା କରୁଛନ୍ତି ଏବେ ବି, ଲାଇନ୍ ବି ଲାଗିଲାଣି ବହୁତ, ମୋ ସାଙ୍ଗ କହୁଥିଲା। ଚାଲ, ମାନେ ଲାଇନ୍ ଲାଗିବ। ସେଇଠି କାଲି ଏତେ ଚାଲିଛୁ, ଏଠି ଆଉ ଚାଲିବା ପାଇଁ ଇଚ୍ଛା ହେଉନି, ଖାଲି ଲିଫ୍ଟ ଦରକାର ଆମକୁ। ସେଥିପାଇଁ ଏପଟେ ଏଇ ସାଇଡ଼ରେ ଜଗା ଯେଉଁ ଗଙ୍ଗା ନଦୀ ଯାଉଛି ନଦୀଟା, ସେ ନଦୀ ପାଖରେ ଯେ ଏତିକି ତା ମାନେ ଏତେ ସାଉଣ୍ଡ କରୁଛି, ମାନେ କିଛି ମାନେ ଶୁଭୁନି, କ'ଣ କହିବି। ଭିତରେ ବ୍ୟାଗ ଆଉ ଡଙ୍ଗା। ଜୟ ଜଗନ୍ନାଥ। ଦେଖାହବ କ'ଣ ହବ। ଲୋକଟି କାମ କରୁଛନ୍ତି। ବୋଲେ ନମ ଶିବାୟ, ଗଙ୍ଗାଧରାୟ, ହର ବୋଲେ ନମ ଶିବାୟ, ହର ହର ଗଙ୍ଗାଧରାୟ, ହର ହର ବୋଲେ ନମ ଶିବାୟ, ନମ ଶିବାୟ।
भगवान की जय, बर्फानी की जय, हर हर महादेव, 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 हर महादेव।
सब यही है, टोकन वाले ही जी।
ପୁରା ଏତିକି ବଡ଼ ଲାଇନ୍ ଲାଗିଛି, ପୁରା ଏତିକି।
टोकन वाले, ये बिना टोकन के, टोकन के।
ବହୁତ ସମୟ ହେଲା ଆମେ ଠିଆ ହେଇଛୁ। ମିନିମମ୍ କେତେ ଘଣ୍ଟା? 3 ଘଣ୍ଟା।
अरे, जरूरत पड़ रही इसकी।
ଏମିତି ଦେଢ଼ ଘଣ୍ଟା ହେଲା ଆମେ ସବୁ ଠିଆ ହେଇଛୁ। ଆହୁରି ଭିତରେ ଅଛି। ମିନିମମ୍ ବହୁତ ସମୟ ଠିଆ ହେଇସାରିଲା ପରେ ବି ଲାଇନ୍ ହଟିନି। ଆଉ ପଛରେ ବି ଦେଖ, ବହୁତ ଲୋକ ଅଛନ୍ତି। ଦେଖା ହବ କ'ଣ ହବ। ହର ହର ମହାଦେବ। ପୁରା 3 ଘଣ୍ଟା ପରେ ଯାଇକି ଲାଇନ୍ ଖୋଲିଲା। ଆମେ ଏବେ ଚାଲୁଛୁ ମହାଦେବଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଛନ୍ତି, ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଡେରି ହେବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ଆଶୀର୍ବାଦରୁ ଆମେ ବହୁତ ଜଲ୍ଦି ପହଞ୍ଚିବା ଲାଗିଲୁ। ଏଇଠି ବନ୍ଦ ହେଇଗଲା, କବାଟଟା ବନ୍ଦ ହେଇଗଲା।
ମହାଦେବ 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 ମହାଦେବ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମୋ ସାଙ୍ଗର ମୋର ଆସିକି ପହଞ୍ଚିଲୁ ବାବାଙ୍କ କତିରେ। ଦେଖା ହବ କ'ଣ ହବ। ଚାଲ, ଲାଇନ୍ ତ ଲାଗିଛନ୍ତି ଏଠି, ଦେଖା ହବ ଆଉ। ପୁରା ସେ ମାନେ ସେ କବାଟ କତିରୁ ଆମେ ଆସୁଛୁ, ମାନେ ସେ ପୁରା ଏଣ୍ଡକୁ ମାନେ 4 ଘଣ୍ଟା ହେଇଗଲା, 4 ଘଣ୍ଟା ହେଇଗଲା ଏଠି ପହଞ୍ଚୁ ପହଞ୍ଚୁ। 4 ଘଣ୍ଟା ନା 4 ଘଣ୍ଟା ହେଇଗଲା। ଦେଖା ଆଉ 2 ଘଣ୍ଟା ଲାଗିପାରେ ମୋ ସାଙ୍ଗ କହୁଛି।
भीमशिला है, भीमशिला।
ଏଠି ଗେଟ୍ ଓପନ୍ ହେଇଗଲା ଆଉ ଆମେ ଏବେ ଏଣ୍ଟ୍ରି କଲୁ। ବହୁତ ସମୟ ପରେ ଏଠି ବି ଆମର ଚପଲ ବି ସୁ ବି ରଖାହେଉଛି। ଭାଇ, ଏଇଭଳିଆ ଭିଡ଼, 1, 2, 3, 4, 5, 6, ପୁରା 6ଟା ଲାଇନ୍ ପରେ ଯାଇକି ଆମେ ଯାଇକି ମନ୍ଦିରକୁ ଏଣ୍ଟ୍ରି ହେବ। ଆଉ ଆମ ହାତରେ ପ୍ରସାଦ ବି ପଳେଇ ଆସିଲାଣି। ପିଲା ବି ସବୁ ପୁରା ଲାଇନ୍ ବି ଭିଡ଼ ରହିଲାଣି। ହର ହର ମହାଦେବ। ଦେଖା, ଭଗବାନଙ୍କ ଦୟା ଯଦି ଲାଗିଲା ତାହେଲେ ଆମେ ଆଉଥରେ ବି ଆସିବା। କିନ୍ତୁ ସେଇ ଯେତିକି ସମୟ ରହିବା, ବାବାଙ୍କ ଭକ୍ତିରେ ଲୀନ ହେଇଯିବା ନା। ଦେଖା ହବ। ଆଉ ମୁଁ ଆସିକି ଯେତିକି ଜାଣିଲି ଯେ କିନ୍ତୁ ରୋଡ଼ 17 ନୁହଁ ଭାଇ, ରୋଡ଼ ହେଉଛି 25। ଆଉ ସମୟ ଜାଣିନା 25 କିଲୋମିଟର କିନ୍ତୁ ଆମେ ଚାଲିବ, 18 ଭାବିକି ଚାଲିବନି। ଆମ ବାଗିଏ କାଲି ଆମେ 16 ଭାବିକି ଚାଲୁଥିଲୁ। ଯେତେ ଲାଷ୍ଟ ଜଣା ପଡ଼ିଲା ଆମେ 26, 25, 26 ଚାଲିଲୁଣି, ଆଉ ହୋସ୍ ପାଇଲାନି। ଖାଲି ରୁମ୍ ନେଇକି ଖାଲି ଶୋଇଛୁ, ଆଉ କିଛି କରିନୁ, ଓନ୍ଲି ରେଷ୍ଟ। ଆଉ ଆଜି ରାତି 1କୁ ଆସିକି ଲାଇନ୍ରେ ଠିଆ ହେଇଛୁ। ଗୋଟେ ମାନେ ଗୋଟେ ଆଗରୁ ବି ଲୋକ ଠିଆ ହେଇଥିଲେ, ଗୋଟେ ଠିଆ ହେଇଛୁ। ତାପରେ ଯାଇକି ଆମେ ଏଣ୍ଟ୍ରି କରିଛୁ କେତେଟା? 7ଟା, 7:30 ହେବ ନେବେ। ହଁ, ମାନେ କେତେ 7, 8 ଘଣ୍ଟା ପରେ ଆମେ ଯାଇକି ଲାଇନ୍ରେ ଆସିଛୁ। ଜାଣିପାରୁଥା ଆଉ କେତେ କଷ୍ଟ। ଆଉ କଷ୍ଟ କ'ଣ, ଆଜି ନହେଲେ କାଲି କଷ୍ଟ ତ କରିବାକୁ ପଡ଼ିବ ନା। ସେଥିପାଇଁ ଅପେକ୍ଷା କର, ବାବାଙ୍କ ଦର୍ଶନ କରିବା, ସବୁ ଜାଗା ବୁଲିବା। କେତେ ସମୟ ପରେ ଆମେ ସେକେଣ୍ଡ ଲାଇନ୍କୁ ଆଇଲୁ। ଏଇ ଆମର ସେଇ ଦୁଇଟା ପିଲା।
ଆଉ ଦୁଇଟା ପିଲା ଆଗରେ ଅଛନ୍ତି।
ଭାଇ, କିଛି କହୁନା, କ'ଣ ପାଇଁ? କ'ଣ ହେଇଛି? ମନ ଦୁଃଖ କ'ଣ ପାଇଁ? ମନ ଦୁଃଖ କ'ଣ ପାଇଁ?
ଆରେ, ନିଦ ଲାଗୁଛି। ଦିମାଗ।
ସାଇଡ଼ରେ ଶୋଇପଡ଼ିବ ହେଲା। ଫାଇନାଲି ଆମେ ବହୁତ କଷ୍ଟରେ ଆସିକି ସବୁ ଲାଇନ୍ ଧରିବା। ଏଇଟା ସେକେଣ୍ଡ ଲାଇନ୍, ତା ସେପଟେ ଫାର୍ଷ୍ଟ ଲାଇନ୍। ଆମେ ଆସି ପହଞ୍ଚିଲୁଣି। ମନ୍ଦିର ଦେଖାହେଉଥିବ। ଏଇ ମନ୍ଦିର ସେଇଠି ବାବାଙ୍କ ଦର୍ଶନ ବି ହେବ। ଭିତରକୁ ମୋବାଇଲ ଆଲାଉ ନାହିଁ, ନହେଲେ ଭାଇ ମୁଁ ବି ଛାଡ଼ିବା ପିଲା ନୁହଁ। ଦେଖା ହବ ଆଉ ବାବାଙ୍କ ଇଚ୍ଛା। ବାବା ଏତେ କଷ୍ଟ ଯଦି ଆଣିଛନ୍ତି ଏଠିକି, ବହୁତ କିଛି କରିବେ ମୋ ହାତରେ। ଚାଲ ଦେଖିବା। ଆଉ ପୁରା ଶେଷରେ ଆସିକି ଆମେ ଆଜି ଏଣ୍ଡ ଲାଇନ୍ରେ ପହଞ୍ଚି ବହୁତ ସମୟ ପରେ। ଦେଖା ହବ ଆଉ। ଭୋଳା ଭାଇ, ଭୋଳା ହେଇକି ଏ ଭୋଳା ଦୁଇ ଜଣ ପୁରା ସେମ୍ ଜାଗାରେ। ଜିତ୍ ଭାଇ ଯିଏ ଏନି ଟାଇମ୍ କିଛି କାମ ନାହିଁ, ଗୋଟେ ଫଟୋଟା ମାରିବା ଯିଏ କିଛି କାମ ନାହିଁ, ଫଟୋ ନିଶ୍ଚିନ୍ତ ନା। ସେଠି ଜ୍ଞାନ ସେପଟ ଲାଇନ୍ରେ ଜ୍ଞାନ ଦେଉଥିଲେ କି କାହିଁ ଏଠି ଫଟୋ ଉଠାଉଛ ଇଏ ସିଏ, କିନ୍ତୁ ଏଠି ଆସି ଫାଷ୍ଟ ନିଜେ ମାରିଦେଲେ। ଜ୍ଞାନ ଦେବାର କିଛି ରେଟ୍ ନାହିଁ। ହଉ ଛାଡ଼, ଭାଇ ତ କଲେ, ବଡ଼ ଭାଇ କରିଛନ୍ତି। ଭାଇ, ମନ୍ଦିର ଦେଖ। ଜାଗା ଜାଗା ପୁରା ଖତରନାକ।
ରଖଲାଟା ପିକି ଦେଇଛନ୍ତି ସବୁ, ରଖି ଦେଇଛନ୍ତି ସବୁ।
ଖାଲି ଉପରେ ଏଇଠି ଭୈରବ ଟେମ୍ପଲ୍, ଲାଷ୍ଟ ଟାଇମ୍ ସେଇଠିକି ଯିବା। ଏଇ ସେଠି ଯାଇକି ଆମର ଭିଡ଼ିଓ କ୍ଲୋଜ୍ କରିବା। ଦେଖିବା ଆଉ ଭୈରବ ଟେମ୍ପଲ୍ ଲାଷ୍ଟକୁ ଯେମିତି ହେଲେ ଯିମି, ଯେତେ ଯାହା ହେଇଯାଉ ଲଗେଇକି ଯିମି।
ମିଶନ ଭୈରବ ଟେମ୍ପଲ।
ହଁ, ଲଗେଇକି ଯିମି ଯେମିତି ହେଲେ। ଚାଲ, ଆଉ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ବାହାରକୁ ଆସ, ବୁଲିବା ସବୁ ଜାଗା। ନେଲେ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ପୁରା ଶେଷ ଷ୍ଟେଜରେ ଆମେ ଏବେ। ଆଉ ଏଇଠି ସବୁ ତ ବନ୍ଧା ହେଇଛି, ଏଇ ଯାହା ମାନେ ମାନସିକ ତ ସେ ବାନ୍ଧିଦେବ ଆସିକି, ଏ ମନୋକାମନା ପୂରଣ ହବ ବାନ୍ଧିଦେବ। ଏଇ ପାହାଡ଼ରେ କିଏ ହବ?
ଫୋନ ଏଲାଉ ନାହିଁ।
ଠିକ୍ है, ଠିକ୍ है। ଫାଇନାଲି ମୋର ପୁରା ଦର୍ଶନ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାନେ ଭିତରଟା ପୁରା ଟିକେ ଶାନ୍ତି, ଟିକେ ମାନେ ଭିଡ଼ ରହୁଛି ତା ଭିତରେ ବାବାଙ୍କ ଦର୍ଶନ। କିନ୍ତୁ ମୁଁ ଯେତିକି ଏକ୍ସପେକ୍ଟ କରିଥିଲି କି ମାନେ ପାଖେ ଯାଇକି ମୁଣ୍ଡିଆଟେ ମାରିବି, ମାନେ ଏତେ ଭିଡ଼ ଥିଲା ଯେ ମୁଣ୍ଡିଆ ବି ମାରିପାରିଲିନି, ଯାହା ନମସ୍କାର ଦେଇକି ଆସିବାକୁ ପଡ଼ିଲା। ବହୁତ କିଛି ଆଶା ଥିଲା କହିବା ପାଇଁ କି କହିବି ପାରିନି, ତେବେ ଆଉ ଗୋଟେ ଦୁଃଖ, ଯେତିକି କହିପାରିଲି କହିଦେଲି, ଆଉ କହିପାରିଲିନି। ଆଉ ମନ ଦୁଃଖ ତ ସେଇଠି ଗଲା କି ମାନେ ମନ ଭରି କୌଣସି ଦେଖି ହୁଏ ନା, ସେଇଟା ଭାରି ଖରାପ ଲାଗିଲା। ମାନେ ଏତେ ମାନେ କଷ୍ଟରେ ମାନେ 26 27 କିଲୋମିଟର ପୁରା ଚାଲିକି ଆଇଲି। ଯେତେବେଳେ ମାନେ ଉପରକୁ ଆସିକି ଦେଖିବି ବୋଲି ଭାବିଥିଲି, ମାନେ 8 ଘଣ୍ଟା ଲାଇନରେ ଲାଗିଲି, କିନ୍ତୁ ତା ଦେହରେ ଆସିକି ଟୋଟାଲ୍ ମାନେ ମୋଷ୍ଟଲି 5 ମିନିଟ୍, 5 ମିନିଟ୍ରେ ମାନେ ପୁରା ହେଉନି, ମାନେ ଭିତରକୁ ଯିବ ସେପଟୁ ମାନେ 18-20 ସେକେଣ୍ଡରେ ମାନେ ବୁଲିଯିବ। ତା ଦେହରେ ଯଦି ହେଲା କି ଭଗବାନ ଯଦି ସେ ସାଥ ଦେଲେ, ତାହେଲେ ତୁମେ ଖାଲି ମୁଣ୍ଡିଆଟେ ମାରିପାରିବ, ନହେଲେ ଖାଲି ଯାହା ନମସ୍କାରଟା ହେବ। ସେଇ ଆଉ ମନ ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମୁଁ ଭାବିନଥିଲି ଏଠି ଆସିବି ବୋଲି, କିନ୍ତୁ ମୁଁ ଆସିଲି, ପହଞ୍ଚିଲି ଜାଗାରେ ବାବାଙ୍କ କତିରେ। ବହୁତ ଜାଗା ଅଛି, ମାନେ ଏଠି ବହୁତ ଜାଗା ଅଛି, ମୁଁ ଯାଇନି। ମାନେ 9 ଘଣ୍ଟା ହେଲାଣି ଖାଲି ମୁଁ ଠିଆ ହେଇଥିଲି, ଏବେ ଉଠିଲି, ଜଷ୍ଟ ଏବେ ଉଠିଲି। ତାପରେ ମାନେ ଆସିକି ଜଷ୍ଟ ବସିଛି, ଆଉ ମାନେ ଠିଆ ପାଇଁ ଇଚ୍ଛା ହେଉନି। ମୋ ସାଙ୍ଗମାନେ ଏଇଠି ଥିଲେ, ପଳେଇଲେ। ଯଦି ରିଟର୍ଣ୍ଣ ଆସନ୍ତି ତାହେଲେ ଦେଖାହେବ, ନହେଲେ ଡାଇରେକ୍ଟ ରୁମ୍ରେ। ଚାଲ, ରୁମ୍ ଥିଲା ବେଳକୁ ନହେଲେ ଅଲଗା କିଛି ଜାଗା ଯାଇ ବୁଲିକି ଆସିବା।